ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ଫେସ୍ କରୁଛନ୍ତି ପିଲାମାନେ, ସେମାନଙ୍କର ପଲିଟିକାଲ ସାଇନ୍ସ ଯଦି ଅଛି, ସେମାନେ ଯଦି 90% ଏବଭ୍ ଯଦି ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଟାଇମ୍ରେ ତ ସିଲେକ୍ସନ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଦରକାର। ତେଣୁ ପିଲାମାନେ, ଆଜି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି ୟୁନିଟ୍ 1ରୁ ୟୁନିଟ୍ 5 ପର୍ଯ୍ୟନ୍ତ। ପିଲାମାନେ, ଏ ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ତୁମମାନେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖ, କାହିଁକିନା ଏଇ ଭିଡ଼ିଓ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଦେଖ ପିଲାମାନେ, ଏଠି କୌଣସି ଅରିଜିନାଲ୍ କ୍ୱେଶ୍ଚନ୍ ପେପର୍ ମୁଁ ଦେଉନାହିଁ, ଏଠି କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ଠିକ୍ ଅଛି। ଏଠି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, କାହିଁକିନା ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଯଦି ତୁମେମାନେ ପ୍ରିପାରେସନ୍ କରୁଛ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ସେଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମେମାନେ ପାଇଯିବ, କାହିଁକିନା କ୍ୱେଶ୍ଚନ୍ ତ ତୁମର ସିଲାବସ୍ରୁ ହିଁ ଆସିବ। ତେଣୁ ସେଇ ସିଲାବସ୍ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ଆଣିଛି ପିଲାମାନେ, ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ ଏବଂ 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଏବଂ 1 ତାରିଖ ଯେଉଁ ପଲିଟିକାଲ ସାଇନ୍ସର ଏକ୍ଜାମ୍ ଅଛି, ତାକୁ ଆମେ ଭଲ ଭାବରେ ସକ୍ସେସଫୁଲି ଦେବା ଏବଂ 90% ଏବଂ ମାର୍କ ରଖିବା ପାଇଁ ଆମେ ଚେଷ୍ଟା କରିବା, ଠିକ୍ ଅଛି। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପଲିଟିକାଲ ସାଇନ୍ସର ଦେଖ ପିଲାମାନେ, 2 ବା 3 ମାର୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖ, ୟୁନିଟ୍ 1ରେ ଦେଖ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖ। ୟୁନିଟ୍ 1ରେ ଯଦି ଆମେ 2-3 ମାର୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଦେଖିବା, ତାହେଲେ ଦେଖ, ଆଞ୍ଚଳିକତାବାଦ କ'ଣ, ଏ କ୍ୱେଶ୍ଚନ୍ଟି ଆସିବ। ଭାରତରେ ଗଣତନ୍ତ୍ର ବ୍ୟବସ୍ଥାର ମୁଖ୍ୟ ଆହ୍ୱାନ ଲେଖ, ଏଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେହିଭଳି ଦେଖ, ଭାରତରେ ଦଳୀୟ ବ୍ୟବସ୍ଥାର ଦୋଷ ମାନେ ଡିମେରିଟ୍ ଗୁଡ଼ିକ କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେଭଳି ଦେଖ, ବିଜେପିର ଆଦର୍ଶ କ'ଣ ଲେଖ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଇଏନ୍ସିର ନୀତି ଲେଖ, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ନୀତି ଗୁଡ଼ିକ ସେଗୁଡ଼ିକ ମଧ୍ୟ ପଡ଼ିପାରେ। ସେଇଭଳି ଦେଖ, ଗଣତନ୍ତ୍ର କ'ଣ, ଗଣତନ୍ତ୍ର ଉପରେ ମଧ୍ୟ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତାପରେ ଦେଖ, ପ୍ରତ୍ୟାହାର କ'ଣ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ। ତାପରେ ଦେଖ ପିଲାମାନେ, ଗଣଭୋଟ କ'ଣ ପିଲାମାନେ, ଗଣଭୋଟ ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗଣ ଉଦ୍ୟୋଗ କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେଭଳି ଦେଖ, ଭାରତର ଜାତୀୟ ଦଳର ଉଦାହରଣ ଦିଅ, ଯେଉଁ ଜାତୀୟ ନ୍ୟାସନାଲ୍ ପାର୍ଟି ଗୁଡ଼ିକ ରହିଛି, ସେ ନ୍ୟାସନାଲ୍ ପାର୍ଟି ଗୁଡ଼ିକର ଉଦାହରଣ ଦେବା ପାଇଁ କହିଛନ୍ତି। ସେଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ। ଦେଖ ପିଲାମାନେ, ଯେଉଁ ଜାତୀୟ ଦଳ ରହିଛି ଏବଂ ଆଞ୍ଚଳିକ ଦଳ ରହିଛି, ଏଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଠିକ୍ ଅଛି। ୟା ଭିତରୁ ନିଶ୍ଚିତ ଭାବରେ ଗୋଟିଏ ତୁମେମାନେ ପାଇବ। ତାପରେ ଦେଖ ପିଲାମାନେ, ଦଳ ବଦଳ ଆଇନ ନିରୋଧର ଉଦ୍ଦେଶ୍ୟ ଲେଖ। ଦଳ ବଦଳ ଆଇନ ନିରୋଧର ଉଦ୍ଦେଶ୍ୟ ଲେଖ। ଦେଖ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମିଳିତ ସରକାର କ'ଣ, ଯେଉଁଟାକି ଆମେ ମେଣ୍ଟ ସରକାର ବୋଲି କହୁଛୁ, ସେଇ ମିଳିତ ସରକାର କ'ଣ, ନିଶ୍ଚିତ ଭାବରେ ଇଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ରହିଛି। ଦଳୀୟ ବ୍ୟବସ୍ଥାର ମୁଖ୍ୟ ଲକ୍ଷଣ କ'ଣ ପିଲାମାନେ? ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ କ'ଣ? ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ନାମ ଲେଖ। ତାପରେ ଦେଖ ପିଲାମାନେ, ସେଇଭଳି ଆମେ ଯଦି କହିବା, ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା କ'ଣ ଲେଖ। ତାପରେ ଦେଖ ପିଲାମାନେ, ଦଳ ବଦଳ ନିରୋଧ ଆଇନ କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ଭଲ ଭାବରେ ପ୍ରାକ୍ଟିସ୍ କରିଦେବ ପିଲାମାନେ, ଠିକ୍ ଅଛି। ଏକଦଳୀୟ ଆଧିପତ୍ୟ କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସୁବିଧାବାଦୀ ରାଜନୈତିକ ମେଣ୍ଟ କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବାସ୍ତବ ଗଣତନ୍ତ୍ର କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସେଭଳି ଦେଖ ପିଲାମାନେ, ରାଜନୈତିକ ଦଳର ଲକ୍ଷଣ କ'ଣ, ଇଏ ଥିଲା ତୁମର ୟୁନିଟ୍ 1ରେ ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ୟୁନିଟ୍ 2ରେ ଆମେ ଦେଖିବା। ୟୁନିଟ୍ 2ରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ର କ'ଣ ପିଲାମାନେ, ସଂଘୀୟ ରାଷ୍ଟ୍ର ବହୁତ ଇମ୍ପୋର୍ଟାଣ୍ଟ। ସେଭଳି ଦେଖ, କେନ୍ଦ୍ର ତାଲିକା କ'ଣ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ। ଦେଖ ପିଲାମାନେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ତାପରେ ଯୁଗ୍ମ ତାଲିକା, ଇଏ ତିନୋଟି ତାଲିକା ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଦେବ। ୟା ଭିତରୁ ନିଶ୍ଚିତ ଭାବରେ ତୁମେମାନେ ଗୋଟେ ପାଇବାର ସମ୍ଭାବନା ରହିଛି। କେନ୍ଦ୍ରଶାସିତ ଅଞ୍ଚଳ କ'ଣ ପିଲାମାନେ? ତାପରେ ଦେଖ, ଉଦ୍ବୃତ୍ତ କ୍ଷମତା କ'ଣ, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେନ୍ଦ୍ରପସାରୀ ସଂଘୀୟ ରାଷ୍ଟ୍ର କ'ଣ? ତାପରେ ଦେଖ ପିଲାମାନେ, ଯୁଗ୍ମ ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଆନ୍ତରାଜ୍ୟ ପରିଷଦ କ'ଣ, ଅର୍ଥ ଆୟୋଗ କ'ଣ, ଯୋଜନା ଆୟୋଗ କ'ଣ, ଦ୍ୱୈତ ସରକାର କ'ଣ। ତାପରେ ଦେଖ, ରାଷ୍ଟ୍ରପତି ଶାସନ କ'ଣ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏକକ ନାଗରିକତା, ଏକକ ସମ୍ବିଧାନ, ତ ପିଲାମାନେ ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସରପଞ୍ଚ ଉପରେ ମଧ୍ୟ ଆସିଥାଏ, 2 ବା 3 ମାର୍କର ପ୍ରଶ୍ନ ସବୁ ଆସିଥାଏ। ତାପରେ ଦେଖ ପିଲାମାନେ, ପଞ୍ଚାୟତରାଜ ବ୍ୟବସ୍ଥା କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, 73ତମ ସମ୍ବିଧାନ ସଂଶୋଧନ କ'ଣ, ତ ପିଲାମାନେ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, ତମର ଯେଉଁ ଜିଲ୍ଲା ପରିଷଦ କ'ଣ, ନଗରପାଳିକା ବା ପୌରପାଳିକା, ଇଏ ପିଲାମାନେ ୟା ଭିତରୁ ତୁମେମାନେ ଦେଖ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଠିକ୍ ଅଛି, ଆଉ ନଗରପାଳିକା, ମହାନଗର ନିଗମ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ, ୟା ଭିତରୁ ନିଶ୍ଚିତ ଭାବରେ ତୁମେମାନେ କ୍ୱେଶ୍ଚନ୍ ପାଇବ। ଠିକ୍ ଅଛି। କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ ରହିଛି, ସେ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଧର୍ମ ନିରପେକ୍ଷ ରାଷ୍ଟ୍ର କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଅର୍ଦ୍ଧ ସଂଘ ରାଷ୍ଟ୍ର କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ନଗର ନିଗମ କ'ଣ, ପଲ୍ଲୀ ସଭା କ'ଣ, ନିଗମ ବା କର୍ପୋରେସନ୍ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସେଭଳି ଦେଖିବା NAC, NAC କ'ଣ, ମେୟର କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ, ୟୁନିଟ୍ 3ରୁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍। ପିଲାମାନେ, ୟୁନିଟ୍ 3ରେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଖିନେବା। ଜାତି କ'ଣ ପିଲାମାନେ, ଜାତି। ତାପରେ ଜାତୀୟତାବାଦର ଉପାଦାନ ଗୁଡ଼ିକ କ'ଣ ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ରାଷ୍ଟ୍ର ନିର୍ମାଣ କ'ଣ, ନେସନ୍ ବିଲ୍ଡିଂ କ'ଣ, ଠିକ୍ ଅଛି। ଜାତୀୟତାବାଦ କ'ଣ, ଠିକ୍ ଅଛି। ତାପରେ ଦେଖ, ଭୂମିପୁତ୍ର ତତ୍ତ୍ୱ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ, ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆତଙ୍କବାଦ କ'ଣ, ଇଏ କ୍ୱେଶ୍ଚନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି 2 ମାର୍କ ବା 3 ମାର୍କ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ସାମ୍ପ୍ରଦାୟିକତାବାଦ କ'ଣ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ତୁଷ୍ଟୀକରଣ ରାଜନୀତି କ'ଣ, ଆଞ୍ଚଳିକତାବାଦ କ'ଣ, ଚିପକୋ ଆନ୍ଦୋଳନ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଦେଉଛି ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ, ତାପରେ ନାରୀ ଆନ୍ଦୋଳନ କ'ଣ, ଆନ୍ତରାଜ୍ୟ ସୀମା ବିବାଦ କ'ଣ, ପରିବେଶର ଅର୍ଥ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ବାଲକୋ ଆନ୍ଦୋଳନ କ'ଣ, ଧରିତ୍ରୀ ଶିଖର ସମ୍ମିଳନୀ କ'ଣ, ଠିକ୍ ଅଛି। ଇଏ ଥିଲା ତୁମର ୟୁନିଟ୍ 3ରେ ସିଲେକ୍ସନ୍ କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା ୟୁନିଟ୍ 4ର କିଛି ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖ ପିଲାମାନେ, ବୈଦେଶିକ ନୀତି କ'ଣ, ଠିକ୍ ଅଛି, ଇଣ୍ଡିଆନ୍ ଫରେନ୍ ପଲିସି କ'ଣ। ତାପରେ ଦେଖ, ଉପନିବେଶବାଦ କ'ଣ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଯେଉଁଟାକି ସମ୍ବିଧାନର 51 ଧାରାରେ ଯେଉଁଟାକି ପଞ୍ଚଶୀଳ ନୀତି ଉଲ୍ଲେଖ କରାହେଇଛି, ତ ସେଇ ପଞ୍ଚଶୀଳ ନୀତି କ'ଣ, ତାପରେ ମିଳିତ ଜାତିସଂଘ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ ଏହା କ'ଣ, ତାପରେ ସିଟୋ କ'ଣ, ଠିକ୍ ଅଛି, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ କାର୍ଗିଲ ଯୁଦ୍ଧ କ'ଣ, ହିନ୍ଦ ଚୀନ ଭାଇ ଭାଇ ନୀତି ଏହା କ'ଣ ପିଲାମାନେ, ବୁଦ୍ଧଙ୍କ ସହ ଯୋଜନା ଏହା କ'ଣ, ତାପରେ ସାର୍କ କ'ଣ, ସାର୍କ ପିଲାମାନେ ଇଏ question very very most important question. ଜାତିସଂଘ କ'ଣ, ଆଟଲାଣ୍ଟିକ୍ ଚାର୍ଟର କ'ଣ, ତାପରେ ମିଳିତ ଜାତିସଂଘ ଘୋଷଣାନାମା କ'ଣ ପିଲାମାନେ, ତାପରେ ବିଗ୍ ଫାଇଭ୍ କ'ଣ, ତାପରେ ନିରାପତ୍ତା ପରିଷଦ ଗଠନ କ'ଣ ପିଲାମାନେ, ଅର୍ଥନୈତିକ ଓ ସାମାଜିକ ପରିଷଦ କ'ଣ, ତାପରେ ବିଶ୍ୱ ବ୍ୟାଙ୍କ ଉପରୁ ମଧ୍ୟ ପ୍ରଶ୍ନ ଆସିବ ପିଲାମାନେ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଠିକ୍ ଅଛି, ତାପରେ IBRD କ'ଣ ପିଲାମାନେ, ତାପରେ ସୁରକ୍ଷା ପରିଷଦ କ'ଣ ପିଲାମାନେ, ସିନ୍ଧୁ ନଦୀ ଜଳ ବିବାଦ କ'ଣ, ତାସ୍କେଣ୍ଟ ରାଜିନାମା କ'ଣ ପିଲାମାନେ, ଯେଉଁ ଏଗ୍ରିମେଣ୍ଟ ରହିଛି ତାସ୍କେଣ୍ଟ ରାଜିନାମା, ସିମଲା ରାଜିନାମା, ଲାହୋର ଘୋଷଣା, ସାଧାରଣ ସଭା, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ୟୁନିଟ୍ 5ର କିଛି ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ, ଶୀତଳ ଯୁଦ୍ଧ କ'ଣ, ନିରସ୍ତ୍ରୀକରଣ କ'ଣ, ମାନବିକ ଅଧିକାର କ'ଣ, ଠିକ୍ ଅଛି, ପ୍ରାକୃତିକ ସମ୍ପଦ କ'ଣ, ବାୟୁ ପ୍ରଦୂଷଣର କାରଣ କ'ଣ, ଏ କ୍ୱେଶ୍ଚନ୍ ମଧ୍ୟ ଆସିବ। ଦାରିଦ୍ର୍ୟ କ'ଣ, SALT 1, SALT 2, START 1, START 2, ଠିକ୍ ଅଛି, ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। NPT କ'ଣ ପିଲାମାନେ, ତାପରେ CTBT କ'ଣ ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବର୍ତ୍ତମାନ ଦେଖ, ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ ଯୋଗ୍ୟ ଅଯୋଗ୍ୟ କ'ଣ ପିଲାମାନେ, ତାପରେ ଦେଖ ପାଣିପାଗ କ'ଣ ପିଲାମାନେ, ଜଳବାୟୁ କ'ଣ, ସବୁଜ ଗୃହ କ'ଣ, ଗ୍ଲୋବାଲ ୱାର୍ମିଂ କ'ଣ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ ୟୁନିଟ୍ 1ରୁ ତୁମମାନଙ୍କୁ ୟୁନିଟ୍ 5 ପର୍ଯ୍ୟନ୍ତ ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଦେଲି, ଯେଉଁଟାକି 2 ମାର୍କ ବା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଠିକ୍ ଅଛି। ଏତିକି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ବାରମ୍ବାର ଏଇ ଭିଡ଼ିଓକୁ ଦେଖିବ ପିଲାମାନେ। ଏବଂ ୟା ପରେ ମୁଁ ନେଇକି ଆସୁଛି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ୟୁନିଟ୍ 1ରୁ ତୁମମାନଙ୍କୁ ଦେବି ୟୁନିଟ୍ 5 ପର୍ଯ୍ୟନ୍ତ ସମସ୍ତ ଲଙ୍ଗ୍ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସୁଛି ୟା ପରେ ପରେ, ଠିକ୍ ଅଛି। ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ଏବଂ ଭିଡ଼ିଓଟି ଯଦି ନୂଆ କରି ଦେଖୁଛ ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। Thank you so much, thanks for watching this video, thank you.